ଫ୍ୟାନ୍ରେ ଝୁଲି ପଡ଼ିଲେ ନାବାଳକ। ପୁରୀ ପେଣ୍ଠକଟା ଭୂଦାନ ନଗରରୁ ଆସିଛି ଏମିତି ଦୁଃଖଦ ଖବର। ମୃତ ନାବାଳକ ଜଣକ ହେଉଛନ୍ତି ଆଦିତ୍ୟ କୁମାର ପଣ୍ଡା। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ଆଦିତ୍ୟ ଖୋର୍ଦ୍ଧାର ଏକ ଘରୋଇ କଲେଜରେ ପାଠ ପଢ଼ୁଥିଲେ। 2 ଦିନ ତଳେ ପରିବାର ଲୋକଙ୍କୁ ଫୋନ୍ କରି ତାଙ୍କୁ ଘରକୁ ନେଇଯିବାକୁ କହିଥିଲେ ଆଦିତ୍ୟ। ଘରକୁ ନ ଆଣିଲେ ସେ ଆତ୍ମହତ୍ୟା କରିବେ ବୋଲି କହିଥିଲେ। ପରିବାର ଲୋକେ ଆଦିତ୍ୟକୁ ଘରକୁ ଆଣିଥିଲେ। ଗତକାଲି ରାତିରେ ପରିବାର ସହ ରାତ୍ରି ଭୋଜନ ସାରି ଶୋଇବା ପାଇଁ ଯାଇଥିଲେ। ସକାଳୁ ଆଦିତ୍ୟକୁ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ ପରିବାର ଲୋକେ। ପୋଲିସ ନାବାଳକର ମୋବାଇଲ ଜବତ କରିବା ସହିତ ତଦନ୍ତ ଚଳାଇଛି।
8:30ରୁ 9ଟା ବେଳକୁ ଫୋନ୍ କରୁଛି, ସେ ଉଠଉନି। ମୁଁ କହିଲି ମାନେ କ୍ରିକେଟ୍ ଖେଳିବାକୁ ଯାଇ, ମୁଁ କହିଲି ବୋଧେ ବହୁତ ବାଧା ହେଇଯାଇଛି, କମଳ ଘୋଡ଼ି ହେଇଯିବ ବୋଲି ଫୋନ୍ ଉଠଉନି କି ଫୋନ୍ ସାଇଲେଣ୍ଟ କରିଦେଇଛି। ତା ବାଦେ ଦେଖିଲା ବେଳକୁ କବାଟ ମାନେ ସେ ଇଏ କନା ମାନେ ସେ ଡୋର୍ ସ୍କ୍ରିନ୍ ମାନେ ଜାଲିରେ କନା ଚିରି ଦେଖିଲା ବେଳକୁ ସେ ମୋ ମାନେ ଓହଳି ପଡ଼ିଛି। ଆଉ ଇଏ ହେଲା କଥା।
ମୁଁ ରୋଷେଇ କରୁଛି, ତା ବାପା ଆଣକା 9:30 ବେଳକୁ ଆସିଲେ, ମିଠା ଆଣିଦେଲେ, ଗଲେ ମୋ ପୁଅ ଖାଇବ, କୁରକୁରି ଆଣିଦେଲେ। ଛାତ ଉପରୁ ପୁଅ ଗଲେ, କବାଟ ଖୋଲୁନି। ସମସ୍ତେ ଯାଇ ଛାତ ଉପରେ କବାଟ ବାଡ଼େଇଲାରୁ କବାଟ ଖୋଲାନି। ଝରକାକୁ ଭିଡ଼ିକି ଭାଙ୍ଗିଦେଲା ବେଳକୁ ମୋ ପୁଅ କହିକି ଦେଖିଲା ବେଳକୁ ମୋ।